ରଘୁନାଥପାଲି ଥାନା ଅନ୍ତର୍ଗତ ଏସ୍‌ଟିଆଇ ଯେଉଁ ଓଭରବ୍ରିଜ୍ ରହିଛି, ରେଲୱେ ଓଭରବ୍ରିଜ୍ ଯେଉଁ ରହିଛି, ସେ ସ୍ଥାନରେ ଆମେ ଅଛୁ ଏବଂ ଆପଣ ଦେଖୁଛନ୍ତି ଯେ ପୋଲିସ ଟିମ୍ ମଧ୍ୟ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛନ୍ତି, ତଦନ୍ତ ଆରମ୍ଭ ହୋଇଛି। ତେବେ ଯୁବକର ପରିଚୟ ମିଳିସାରିଛି, ତାଙ୍କ ନାଁ ଅମୃତ ମହାକୁଡ଼ ବୋଲି ଜଣାପଡ଼ିଛି ଏବଂ ଅତିରିକ୍ତ ଏସ୍ପି ଯେଉଁ ରହିଛନ୍ତି ରାଉରକେଲା ପୋଲିସର, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛନ୍ତି। ଟିକେ ପ୍ରତିକ୍ରିୟା ଟିକେ ନେଇଯିବା ଏବଂ ଜାଣିବା। ସାର୍, କେତେବେଳେ ଘଟଣାଟି ଜାଣିଲେ, କେତେ କ'ଣ ଚାଲିଛି ସାର୍ ଏବେ?
କହିଲି ବା ଆପଣଙ୍କୁ, ଆମେ ତ ସକାଳେ ଖବର ପାଇଲୁ। ଖବର ପାଇଲା ପରେ ଆପଣ ଇମିଡ଼ିଏଟଲି ସ୍ପଟକୁ ଆସୁଛୁ। ସ୍ପଟରେ ଆପଣ ଦେଖୁଛନ୍ତି ମଦ ବୋଟଲ ଗୁଡ଼ାକ ପଡ଼ିଛି, କିଛି କମଳା ବୋଧେ ପଡ଼ିଛି। ତ ଜଣାହେଉଛି ତାର କିଏ ସାଙ୍ଗସାଥି ବୋଧେ ସେମାନେ ବେଶୀ ମଦ ଫଦ ପିଇଛନ୍ତି। ସେଇ ମଦ ପିଇଲା ପରେ ବୋଧେ ଇଣ୍ଟକ୍ସିକେସନରେ କିଛି ଆର୍ଗୁମେଣ୍ଟ ହେଇଥିବ। ଆର୍ଗୁମେଣ୍ଟକୁ ଭିତ୍ତି କରି ବୋଧେ ମୁଁ ଭାବୁଛି ଏମିତି ଘଟଣା ଘଟିଛି। ତ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ନିଶ୍ଚୟ ଜଣାପଡ଼ିଯିବ। ଏ ତ ଚଳଚଞ୍ଚଳ ଜାଗା, ଏଠି ଆପଣଙ୍କ ଅଷ୍ଟପ୍ରହରୀ ହେଉଥିଲା, ବାଜା ଫାଜା ବାଜୁଥିଲା, ଲୋକ କହୁଛନ୍ତି କିଛି ଶୁଣିନୁ, କିନ୍ତୁ ଡେଫିନେଟଲି ଇନଭେଷ୍ଟିଗେସନରେ ଜଣାପଡ଼ିଯିବ ସିଓର।
ସାର୍, ସେ ଯୁବକର କେଉଁ କେଉଁ ଜାଗାରେ ହାତ ଲାଗିଛି?
ବିଶେଷ କରି ତାର ଏଇ ବେକ ଏବଂ ପଛପଟ ମୁଣ୍ଡ ଟିକେ ଛୋଟିଆ ଛୋଟିଆ ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି। ହଁ, ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି।
ସାର୍, ପରିଚୟ ମିଳିଛି ସାର୍?
ତାର ପରିଚୟ ମିଳିଛି। ଆପଣ ଲହୁଣୀପଡ଼ା ଥାନା ଅନ୍ତର୍ଗତ ମହୁଲ ଗାଁ ତାଙ୍କ ଘର। ସେ ଏଇଠି କେଉଁଠି ଲେବର କଲୋନୀରେ ରହିକରି ଲେବର କାମ କରୁଥିଲା। କାଲି ଏଇଠି ଆମ ରାମନବମୀ ଆଖଡ଼ା ମଧ୍ୟ ଚାଲିଥିଲା। ତ ନିଶ୍ଚୟ ଜଣାପଡ଼ିଯିବ, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସ୍ନିଗ୍ଧା, କହିବା ପାଇଁ ଚାହିଁବି, ଅତିରିକ୍ତ ଏସ୍ପି ଯେ ରହିଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ସବୁଠୁ ବଡ଼ କଥା ହେଉଛି ଏବଂ ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହେଉଛି ସ୍ନିଗ୍ଧା, ଯେ ସବୁ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ ଯେ 9 ତାରିଖ ଦିନ ଦୁଇ ଦୁଇଟି ହତ୍ୟାକାଣ୍ଡ ହୋଇଥିଲା ରାଉରକେଲା ସହରରେ। ଏକ ଛେଣ୍ଡ ଥାନା ଅନ୍ତର୍ଗତ ଯେଉଁ ଗୋଟିଏ ପିଲାକୁ, ମୁକେଶ କର ନାମକ ପିଲାକୁ କିଛି ଯୁବକ ସଂଘବଦ୍ଧ ଭାବରେ ପିଟି ପିଟି ମାରି ଦେଇଥିଲେ ଏବଂ ସେଇଦିନ ରାତିରେ ମଧ୍ୟ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମଧ୍ୟ ସେଠି ମଧ୍ୟ ଏକ ହତ୍ୟା କରାଯାଇଥିଲା। ଏବଂ 9 ତାରିଖ ପରେ ଦେଖିବା, ଗତକାଲି ଆପଣଙ୍କର 12 ତାରିଖ ଦିନ ଗୋଟେ ମର୍ଡର କରାଯାଇଛି ଏବଂ ଆଜି 13 ତାରିଖ ଆଜି ମଧ୍ୟ ଏକ ମର୍ଡର କରାଯାଇଛି। ଯଦି ଦେଖିବା ବିଗତ ଯଦି ଲାଷ୍ଟ 5 ଦିନ ଭିତରେ ଦେଖିବେ, ତେବେ ଚାରୋଟି ମର୍ଡର ନିଶ୍ଚିତ ରୂପରେ ରାଉରକେଲାବାସୀଙ୍କୁ ଭୟଭୀତ କରିଛି, ଚିନ୍ତା ବଢ଼ାଇଛି। ଟିକେ ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକେ ଯେଉଁ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ସାର୍, ଏବେ ଦେଖିବେ ସବୁବେଳେ କେଉଁଠି ନା କେଉଁଠି ରାଉରକେଲାରେ ସବୁବେଳେ କିଛି ନା କିଛି ମର୍ଡର ହେଉଛି।
ହଁ, ହେଉଛି।
କ'ଣ ମାନେ କୁକୁଡ଼ା ମଣିଷ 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 ନାହିଁ?
ଆଉ ମଣିଷ ମଣିଷ ନୁହନ୍ତି। ଆଉ ଗୋଟେ କଥା, ରାତି ସାରା ପିଲାମାନେ ବୁଲୁଛନ୍ତି 12ଟା 1ଟା ପର୍ଯ୍ୟନ୍ତ, ପୁଲିସ କ'ଣ କରୁଛି? ତାକୁ ମନା କରିପାରୁନି କି? ଆଉ ଆମେ କ'ଣ କରିବୁ? ଲଙ୍ଗଳା ଲୋକ, ଆମେ ଗରିବ ଲୋକ।
ଏ ଖବର କେତେବେଳେ ପାଇଲେ ଯେଉଁ ମର୍ଡର ହେଇଛି?
ସକାଳେ ମୋ ଜୁଆଇଁ ଦୋକାନ ଖୋଲିବାକୁ ଯାଉଥିଲା, ମୁଁ କହିଲି ଜୁଆଇଁ କ'ଣ ଦେଖ ତ ସବୁ ଏରି ବ୍ଲଡ଼ ପଡ଼ିଛି। ତାପରେ ନିଜେ ଯାଇକି ଦେଖିଲେ, ଆରେ କାହାକୁ ମାରିକି ଫୋପାଡ଼ି ଦେଲେ। ଫେର ତ ପୋଲିସକୁ ଫୋନ୍ କରାହେଲା, ଆସିଲେ ସବୁ।
ଏବେ ଡର ଲାଗିଲାଣି କି ରାଉରକେଲାରେ ଚାରି ଚାରିଟା ମର୍ଡର ହେଇଯାଉଛି, କଥା କଥାକୁ ମର୍ଡର?
ଆଉ ମାନେ ମଣିଷକୁ ମଣିଷ ଭାବୁନାହାନ୍ତି, ଆଉ ନା କୁକୁଡ଼ା ଭଳିଆ ଛେଳି ଭଳିଆ କାଟି ଫିକି ଦେଉଛନ୍ତି।
ଏ ସ୍ଥାନୀୟ ଯେଉଁ ରହିଛନ୍ତି ଯୁବକଙ୍କର ଯେ ମଣିଷକୁ ଆଉ ମଣିଷ ବୋଧେ ଭାବୁନାହାନ୍ତି, ଭୟ ବୋଧେ ଆଉ ନାହିଁ, ପୋଲିସର ଭୟ କେଉଁଠି ନା କେଉଁଠି ଲୋକଙ୍କ ମନରେ ଆଉ ରହୁନାହିଁ, ଅପରାଧୀଙ୍କ ମନରେ ଆଉ ରହୁନାହିଁ। ଲୋକେ ନିଶ୍ଚିତ ରୂପରେ ଭୟଭୀତ ହେଇକି ଅଛନ୍ତି ଏବଂ ଏଇ ସ୍ଥାନରେ ହିଁ ଯେଉଁ ମର୍ଡରଟି କରାଯାଇଥିଲା, ସ୍ଥାନରେ ହିଁ ସେ ମର୍ଡରଟି କରାଯାଇଛି ଏବଂ ଗତକାଲି ବିଳମ୍ବିତ ରାତିରେ କରାଯାଇଛି। ପରିଚୟ ମିଳିଛି, କିନ୍ତୁ କଥା ହେଉଛି ଯେ ରାଉରକେଲା ଲୋକେ ଯେଉଁ ଆତଙ୍କିତ ଅବସ୍ଥାରେ ଯେଉଁ ଅଛନ୍ତି।